ସଙ୍ଗୀତା, ନାଇଁ ନାଇଁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଆପଣ ଛାଡ଼ନ୍ତୁ।
ଛାଡ଼ ମତେ, ମୁଁ ବଞ୍ଚିବାକୁ ଚାହେଁନି, ଛାଡ଼ ମତେ।
ଆରେ, ମୋ କଥା ଟିକେ ଶୁଣନ୍ତୁ ସଙ୍ଗୀତା ଦେବୀ, ସଙ୍ଗୀତା ଦେବୀ, ମୋ କଥା ଟିକେ ଶୁଣନ୍ତୁ ସଙ୍ଗୀତା ଦେବୀ।
କାହିଁକି ମତେ ବଞ୍ଚେଇଲ ପ୍ରଭୁ, କାହିଁକି ମତେ ବଞ୍ଚେଇଲ? ମୁଁ ମରିବାକୁ ଚାହେଁ ପ୍ରଭୁ, ଏଇଠି ମରିବି, ତମର ସାମ୍ନାରେ ମରିବି। ମରିବାକୁ ଚାହେଁ ପ୍ରଭୁ, ମରିବାକୁ ଚାହେଁ। ମୁଁ ଏଇଠି ମରିବି ପ୍ରଭୁ, ଏଇଠି ମରିବି।
ଏ କଣ କରୁଛ? ଉଠ, ଉଠ ତମେ। ଏ କଣ କରୁଛ? ତମର ଏ ଭୁଲ ପାଇଁ ଆମେ ସମସ୍ତେ ତମକୁ ହରେଇ ଦବୁ।
ଆମେ ତମକୁ ହରାଇବାକୁ ଚାହୁଁନା।
ତମେ ଆମର ଦରକାର।
ହିରୋ ଆମକୁ ବହୁତ ଭଲ ପାଆନ୍ତି। ସେ ଆମକୁ ବାପାର ସୁଖ ଦେଇଛନ୍ତି। ଏ ହିରୋ ଆମ ବାପା ଭଳି। ନିଜ ଜନ୍ମ କଲା ବାପା ତା ଛୁଆକୁ ଯେତିକି ଭଲ ନ ପାଏ, ଏ ହିରୋ ତାଠାରୁ ଅଧିକ ଆମକୁ ଭଲ ପାଏ। କିନ୍ତୁ ଜୀବନରେ ମାର ସୁଖ କଣ ଆମେ ଜାଣିନୁ। ତମେ ଆଜିଠୁ ଆମର ମା।
କାନ୍ଦନି। ଏତେ ବଡ଼ ଦୁନିଆରେ କୋଉ ମା ଆମକୁ ଜନ୍ମ ଦେଇଛି ଆମେ ଜାଣିନୁ। ହେଲେ ଏ ହିରୋ ଆମକୁ ରାସ୍ତା କଡ଼ରୁ ଉଠେଇ ଆଣି ପିଲାଟି ଦିନରୁ ନିଜ ହାତରେ ପାଳି ପୋଷି ବଡ଼ କରିଛନ୍ତି।
ହଁ, ସେଇଥିପାଇଁ ତ ଆମେ ଆଜି ବଞ୍ଚିଛୁ।
ଏ ଦୁନିଆ କହୁଛି ଆମେ କୁଆଡ଼େ ଅନାଥ, ଆମ ବାପା ମା କିଏ ଆମେ ଜାଣିନୁ। ହେଲେ ହିରୋ ଆମ ପାଇଁ
ଭଗବାନ। ସେ ଆମର ବାପା ମା ସବୁ କିଛି। ତମକୁ ଦେଖିଲା ପରଠୁ ତମ ପ୍ରତି ଆମର ଭଲ ପାଇବା ଆସିଗଲା। ତମେ ଆମ ସ୍ନେହ ମମତା ଭଲ ପାଇବାକୁ ଗୋଡ଼ରେ ଆଡ଼େ ଦେଇ ଚାଲି ଯାଅନି ମା। ଆମେ ମରିଯିବୁ, ଆମେ ମରିଯିବୁ ମା, ଆମେ ମରିଯିବୁ।
ଆମର ଖାଲି ତମ ଭଳିଆ ମା ଦରକାର, ମାର ସ୍ନେହ ମମତା ଦରକାର। ଚାଲ ମା, ଘରକୁ ଚାଲ। ଚାଲ ମା, ଚାଲ।
ଚାଲ ମା, ଘରକୁ ଚାଲ।
ନାଇଁ ମେମ୍ ସାହେବ, ଆଜିଠୁ ମୁଁ ଆପଣଙ୍କୁ କିଛି ବି କହିବିନି। ଆପଣ ଚାଲନ୍ତୁ।
ଚାଲ ମା, ଚାଲ।
ଚାଲ ମା, ଚାଲ, ଚାଲ।
ହୁକୁମ ସିଂ।
Yes sir.
ତମେ ସେ 9 ନମ୍ବର ମାର୍କେଟ ଯାଇ ଡ୍ୟୁଟି କର।
ସାର୍।
ସେଠି ଜଣେ କିଏ ଆସି ଦାଦାବଟି ଆଦାୟ କରୁଛି।
ସାର୍।
ତାକୁ ଦେଖିଲେ ମତେ ଇମିଡିଏଟ୍ ଫୋନ କରିବ। ଯାଅ।
ଇଏ ଦାଦାବଟି ଆଦାୟ କଲେ ତ ପ୍ରବଳ ପଇସା। ମୁଁ ଆଉ କାହିଁ ପୋଲିସ ଚାକିରି କରିବି? ଯାଉଛି, ମୁଁ ବି ଦାଦାବଟି ଆଦାୟ କରିବି। ଆବେ ଆବେ, ସିଲିଣ୍ଡର ଦାଦା ଆଇଲା ଭାଇ। ହଟ ବେ, ହଟ ବେ, ହଟ ହଟ।
ଦାଦା ଆସିଗଲେ, ଚલો ଚલો ପଡ଼ି ଚାଲ।
ଆବେ, ଏଇଥିରେ ଦାନ୍ତ ଖୁଟବେ। ଆବେ, ବଟି କାଇଁ? ବଟି କାଇଁ ବେ? ଆବେ ଲେ ମୂଳା। ଏତି କଣ ବେ? ତୋ ମାକୁ କଣ ମୁଁ ମାଉସୀ ଡାକେ? ଆବେ, କାଲିଠୁ ଅଧିକା ବଟି ଦବୁ ବେ, ଦବୁ ବେ। ଆବେ, ହଟ ହଟ ବେ, ହଟ। ଆବେ, ବଟି ଦେ, ବଟି କାଇଁ ବେ? ବଟି ଦେ ବେ, ବଟି ଦେ। ଆବେ ସିଲିଣ୍ଡର ଦାଦା ବେ, ହଟ ବେ, ହଟ ବେ, ଚଲ ଚଲ ବେ। ତଳୁ ଛଟେଇ ଦେବି, ଗୋଡ଼ ନଥିବ ଚପଲ ଥବ। ବଟି ଦେବେ, ମାଲ କାଢ ବେ, ମାଲ କାଢ ବେ।
ନିଅନ୍ତୁ ସାର୍।
ଦେ ଆଡ।
ଭାଇ, ସେ ଶାଗ।
ହଟ ବେ, ହଟ ବେ, ମାଲ କାଢ, ମାଲ କାଢ ବେ। ଆବେ, ଲେଟ୍ କରୁଛୁ କଣ? ଦେବେ ମାଲ, ଦେବେ ମାଲ ଦେ। ଆବେ ହଟ ବେ, ସିଲିଣ୍ଡର ଦାଦା କ୍ୟାଲେଣ୍ଡର ଭଳିଆ ଟାଙ୍ଗି ଦେବେ। ଆବେ ଦେ ମାଲ, ଦେ ମାଲ ଦେ।
ଭାଇ, ଟିକେ ପୋଲିସକୁ ଫୋନ କର।
ହଁ, ଠିକ ଅଛି।
ମୋ ପାଖରେ ପୁଳା ପୁଳା ପଇସା ବେ, ଏରିଆ ମୋର।
Hello hello, police station.
ଏରିଆର ବାଦଶାହ ମୁଁ, ଆଉ ଡରିବାର ନାହିଁ। ଖାଲି ମତେ ଡର ସମସ୍ତେ, ମତେ ଡର, ସିଲିଣ୍ଡର ଦାଦାକୁ ଡର। କିଏ ବେ ସିଲିଣ୍ଡର ଦାଦାକୁ ପାଇଲା? କିଏ ବେ, କିଏ ବେ ମୋ ଦେହରେ ହାତ ଲଗେଇଲା?
ଏଇ, ଏ ଲୋକ ସବୁବେଳେ ଆସି ଦାଦାବଟି ନଉଛି। ମାର ତାକୁ, ଆବେ ମାର ତାକୁ, ମାର, ଗୋଡ଼ ହାତ ଭାଙ୍ଗି ଦିଅ। ପୋଲିସକୁ ମାର ବେ ତାକୁ।
ଆଜ୍ଞା।
ଚାଲ। ଆରେ ଦାଦାଗିରି ଦେଖାଉଛୁ ନାଇଁ? ଆରେ ଏଇ, ହୁକୁମ ସିଂଙ୍କୁ ଏଠି ଡ୍ୟୁଟି ଦିଆଯାଇଥିଲା, ସେ କୁଆଡ଼େ ଗଲା?
ଆଜ୍ଞା, ମୁଁ ହୁକୁମ।
ଆଇ, ଚୁପ୍।
ହୁକୁମ ସିଂ।
ତୁ ହୁକୁମ ସିଂ?
ସତ କହୁଛି।
ତୁ ହୁକୁମ ସିଂ?
ଆଜ୍ଞା, ସତ କହୁଛି, ମୁଁ ହୁକୁମ ସିଂ ଆଜ୍ଞା। ଖରାପ ବାଟରେ ପଇସା ରୋଜଗାର କରିବି ବୋଲି ଭାବିଥିଲି ଆଜ୍ଞା, ଆଉ ନୁହଁ ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ମୁଁ ହୁକୁମ ସିଂ। ଅତି କ୍ଷୁଦ୍ର ଶିଶୁ ମୁଇଁ ଭଲ ମନ୍ଦ ନ ଜାଣଇ।
ଆରେ, ଇଏ ତ ହୁକୁମ ସିଂ।
मेरी सपनों की रानी कब आएगी तू। ଆହା ଆହା ଆହା। ଆରେ ପ୍ରିୟା ଡାର୍ଲିଂ, ତମ ପରିବା କଟା ସରିଲାଣି?
ହଁ, ସରିଲାଣି।
ସରିଲାଣି? ହଉ, ସେତିକି ଦେଇଥାଅ।
ଆହା ଆ, ଆରେ ମେନ୍ ସାହେବ, ମେନ୍ ସାହେବ, ମେନ୍ ସାହେବ, ମେନ୍ ସାହେବ, ଆପଣ ଆମର ଅତିଥି, ଆଉ ଅତିଥି ଏସବୁ କାମ କରିବା କ'ଣ ଠିକ୍?
ନାଇଁ ହିରୋ, ତମେ ଯେତେବେଳେ ମୋ ପାଇଁ ଏତେ ତ୍ୟାଗ କରି ମତେ ଏ ଘରେ ଜାଗା ଦେଇପାରିଛ, ତା ବଦଳରେ ଘରର କାମ ତ ମୋ ପାଇଁ ସାମାନ୍ୟ। ଆଜିଠାରୁ ଘରର ରୋଷେଇବାସ ସହିତ ପିଲାଙ୍କ ସବୁ ଦାୟିତ୍ୱ ମୋର।
ନାଇଁ ନାଇଁ ମେନ୍ ସାହେବ, ମୁଁ ଆପଣଙ୍କ ଜଣେ କଳାର ପୂଜାରୀ, ଆପଣଙ୍କ ଜଣେ ବହୁତ ବଡ଼ ଫ୍ୟାନ୍।
ସେସବୁ ଗୋଟେ କଳାକାରର କଳାର ଜୀବନ, ଆଉ ଏସବୁ ଗୋଟେ ନାରୀର କାମ। ଆଜିଠାରୁ ତମ ଘରର ଦେଖାଶୁଣା ମୁଁ କରିବି।
ଆପଣ?
ହଁ ହିରୋ, ମା ଏବେ ଘର ସମ୍ଭାଳିବେ ଆଉ ତମେ ଏବେ ବାହାର କାମ କରିବ।
ଏଇ ଚୁପ୍, ମା ବୋଲି କ'ଣ ଡାକୁଛୁ? ନାଇଁ ନାଇଁ ମେନ୍ ସାହେବ, ଆପଣ ଖରାପ ଭାବନ୍ତୁନି। ପ୍ରକୃତରେ ପିଲାମାନେ ଛୋଟବେଳୁ କେବେ ମାର ସ୍ନେହ ମମତା ପାଇନାହାନ୍ତି, ଆଉ ଆପଣଙ୍କୁ ପାଖରେ ପାଇ ଆପଣଙ୍କୁ ତାଙ୍କ ମା ବୋଲି ଭାବୁଛନ୍ତି।
ଏଥିରେ ଖରାପ ଭାବିବାର କ'ଣ ଅଛି? ତମେ ତ ଜାଣିଛ ହିରୋ, ତମେ ଯଦି ପିଲାଙ୍କ ବାପା ନ ହେଇ ତାଙ୍କୁ ପାପାର ସ୍ନେହ ଦେଇପାରୁଛ, ଆଉ ମୋ ମା ନ ହେଇ ତାଙ୍କୁ ମାର ସ୍ନେହ ଦେଇପାରୁଛି, ତାହେଲେ ସେମାନେ ମୋତେ ମା ଡାକିଲେ କ୍ଷତି କ'ଣ? ଆଉ ତା ଛଡ଼ା ଆପଣ ମୋତେ ଆଜିଠୁ ଆପଣ ନ କହି ବରଂ ତମେ କହିଲେ ମୁଁ ବେଶୀ ଖୁସି ହେବି।
ଓହୋ, ପରେ କଥା ହବ। ଘରେ ଚିନି ନାହିଁ, ଯାଇକି ବଜାରରୁ ଚିନି ନେଇକି ଆସ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବିଜୁ।
ହଁ ମା।
ଆଚ୍ଛା ପ୍ରିୟା, କହିଲୁ ଲୁଗାଟା କୋଉଠି ଶୁଖେଇବି?
ଆସ ମା, ଏଇ ବାଟେ ଆସ, ଆସ।
ହଉ ଚାଲ।
ଆସ ମା, ଆସ।
ଆସ ମା, ଏଇ ବାଟେ ଆସ, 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 ଆସ ମା।
ଆସ, ଆସ, ଆସ ମା, ଏଇପଟେ।
ହଉ, ଆସୁଛି ବାବା।
ଏଇଠି ଶୁଖା।
ଆଚ୍ଛା ପିଲେ, ଗୋଟେ କଥା ପଚାରିବି?
ପଚାର, ପଚାର।
ତମ ହିରୋ କ'ଣ କରନ୍ତି?
ବୁଝିଲ ମା, ଆମ ହିରୋ କାମ କରନ୍ତିନି, ବିଜନେସ୍ କରନ୍ତି, ବିଜନେସ୍।
ହଁ, ବିଜନେସ୍।
ବିଜନେସ୍? କି ବିଜନେସ୍?
ଦିନରେ ଅଟୋ ଚଲାନ୍ତି ଆଉ ରାତି ହେଲେ
Hero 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 hero.
ଲଡ଼ି ପଇସା ଆଣନ୍ତି।
କ'ଣ କହିଲ? ତମ ହିରୋ ଅଟୋ ଚଲାନ୍ତି, କୁସ୍ତି ଲଢ଼ି ପଇସା ଆଣନ୍ତି?
ହଁ।
ତାହେଲେ ତ ତମମାନଙ୍କୁ ଚଳିବାକୁ ବହୁତ କଷ୍ଟ ହଉଥିବ।
ସେ କଷ୍ଟ ଭିତରେ ଆମେ ସବୁ ଦୁଃଖକୁ ସୁଖ ଭାବେ ଚଳିଯାଉ।